ସବୁବେଳେ ହସୁଥିଲା, ଆଜି ସିଏ ବସିକି ସକାଳୁ କାନ୍ଦୁଛି। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଅଛି, ଖୁସି ଅଛି। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଟାଇମ୍ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ଦେଶର ଭଲ ଆଶୀର୍ବାଦ। ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍ କେମିତି କ'ଣ ଅଛି, କ'ଣ ନାହିଁ। ଶୁଭ ସକାଳ। ଏବେ ଟାଇମ୍ ହେଇଛି 5:30 ହେଇଛି। ମୁଁ ଉଠିଲି କେତେବେଳୁ, କିନ୍ତୁ ଏପଟ ସେପଟ ହେଇ ହେଇକା ଖାଲି ଘରଟା ଓଳେଇ ଦେଇକି 5ଟା ହେଇଛି। ଦେଖ, କିନ୍ତୁ ମୁଁ ଏବେ ଘର ଓଳେଇ ଦେଇଛି, କିନ୍ତୁ କାହିଁ ଜଲ୍ଦି ଉଠି ପଡ଼ିଲି ନା। ଫୁଲ ଆପଣ ଦେଖୁଛି କ୍ୟାମେରା କରିକି ଦେଖ, ସେ ଚନ୍ଦ୍ରପରାଗ ହେଇଥିଲା ନା, ପୁରା ଗୋଲ ଭାବରେ ଅଛନ୍ତି। ମା, ମୋ ଗଛରେ ଆଜି ଫୁଲ ଅଛି, ଯାହା ହଉ। ମୁଁ ଫୁଲ ସକାଶେ ସେ ଜଲ୍ଦି ମାନେ ଉଠିଛି ସକାଳୁ। କେହି କୁଆଡ଼େ ନାହାନ୍ତି, ସେପଟେ ଅଛି। ମୁଁ ଯାଉଛି ଆଗ ଓଳାଓଳି କରିଦେବି ନା, କାହିଁକିନା ଅଳିଆ ପଡ଼ିଛି। ଘର ଓଳେଇ ଦେଇଛି, ଖାଲି ପୋଛିବି ତ ଓଳାଓଳି କରିଦେବି, ତାପରେ ଆପଣଙ୍କ ଦେଖା ହେବା। ଆପଣ ଦେଇଥିଲି ଝରକା ପଟେ ଖୋଲିଲେ ବାହାରିବ। ଏବେ ମୁଁ ଆପଣଙ୍କ 5ଟା ବେଳେ ଭିଡ଼ିଓ କରିଥିଲି, ଦେଖିଥିଲେ। ଏବେ ହେଇଛି ଟାଇମ୍ 6ଟା। 6ଟାକୁ ମୁଁ ଗାଧୋଇ ପାଧୋଇ ଫୁଲ ତୋଳିକି ବସିଲି, ଚାହା ବନେଇଲି। ବାପା ଆସିଲେ, ମୋ ଚିକୁ ବି ଗାଧୋଇ ପାଧୋଇ ସାରିଲେ, ବାହାରି ପଡ଼ିଲେ ଯିବା ପାଇଁକା। Good morning, good morning, good morning. ଓହୋ, ହସ ଟିକେ, ହସିଲେ ଟିକେ, ହସିଲେ। ସକାଳୁ ସକାଳୁ ତାର ହସ ବାହାରୁଛି। ଏ କ'ଣ ଖାଇକି ଯିବ କ'ଣ? ହଁ, ଭାତ ଖାଇବ। କହିଲା ଭାତ ଖାଇବି। ଲାଇଟ୍ କ'ଣ ହବ? ମୁଁ ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି, କିନ୍ତୁ ଯାଇ ବାପା ପାଣି। ଆଜ୍ଞା ବାବା, 2ଟା ଚେୟାର ଇଏ ରହି। ମଶା ଧୂପ ହଁ ଅଛି ନା, ଅଛି, କିନ୍ତୁ ଲଗେଇ ପାଣି। ଆଜ୍ଞା, ହଁ, ଆଣୁଛି ମଶା। କ'ଣ କହୁଛୁ? ଏଇଠି ମୁଁ ଭିତରେ ରଖିନି, ତୁ ରଖିଛୁ କଲି ଲଗେଇ ମତେ କହନା। ନାଇଁ କଲି ନା, ମୁଁ ରଖିନି। ଧର, ଏଠିକି ଟିକେ ହବ। ମୋର ଗୋଡ଼ ଖସୁଛି। ନାଇଁ ଫୁଲ ଆଉ କେତେ ଥାନ୍ତା?
ମୁଁ ମନ୍ଦାର ହାଣ୍ଡି କାଲି ସବୁ।
ମନ୍ଦାର ସେପଟେ ମନ୍ଦାର ଫନ୍ଦାର କିଛି ନାହିଁ।
ଆଚ୍ଛା।
ମନ୍ଦାର
ଦେବିନି। ଏ ତତେ ଖାଇବାକୁ ଦେବି ନା ଦେବିନି କହୁନୁ? ନାଇଁ, ଆରେ ମୁଁ ରଖିନି କହିଲି ନା, ମୁଁ ଜାଣିନି। ଯୁକ୍ତି କରୁଛି। ଟାଇମ୍ ହେଇଗଲା। ମୁଁ ଉଠେଇଲି 5ଟାରୁ, ଉଠେଇଲି ତାକୁ। ଅନା ଅନା ଅନା, ଛେଚି ଦିଅ। ବାଇ ବାଇ ନା। ଏ ଜଲ୍ଦି ଆସିବୁ, କୋଉଠି ଆବୁନି, ଯାଉଥା।
ଆଜି ବାପା ଆସିବେ?
କେ ଜାଣେ, ମୁଁ କଲ୍ କରି ବୁଝେ। ଟାଇମ୍ କେତେ ହେଇଛି? 7ଟା କେତେ?
7ଟା 5।
7ଟା 5 ହେଇଛି। ବାବା ଆସିକି ପହଞ୍ଚିଲେ। ମୁଁ ଠାକୁର ଘର କାମ କରି ଆଜି ପୁରା ସବୁ କାମ ସରିଗଲାଣି, ଭାତ ବି ବସେଇ ଦେଲି। ମୁଁ ଏବେ ଚା ବିସ୍କେଟ୍ ସକାଳୁ ଆଜି ଖାଇନି। ମେନ୍ ଭୋକ କଲା, ରାତିରେ କାଲି ଖାଇନଥିଲି। ହେଲା, ତମ ଫୋନ୍ ଶୁଭୁଛି ଟି? ଫୋନ୍ଟା ବାପାଙ୍କ ଫୋନ୍ କାଲି ଟିକି କ'ଣ କରିଛି, ବାବାଙ୍କୁ ପଚରା ହବ। ବାବା କ'ଣ କରୁଛି?
ପାଣି ବୁଡ଼ିଲା ବୁଡ଼ି ଆଉ।
ଟିକେ ବାହିରେ ଦେଇଛି ବାବାଙ୍କ ଫୋନ୍ ବୁଡ଼େଇ।
ପାଣିରେ ବୁଡ଼େଇଛି ଆଜି। ତାଙ୍କ କ'ଣ କରୁଛି?
ହୁଁ।
କହିଲା ତିନିଟା ଆମର, ଏକ, ଦୁଇ, ତିନି, ତିନିଟା ବେଲୁନ ପକେଇ। ମୁଁ କହିଲି କାହାର କାହାର ତିନିଟା ନା, ଭାଇର, ମୋର, ଟିକୁର।
କ'ଣ କରିବ?
ଆଣିକି ଆସିକି ଦେଇକିରି ଯିବ ଭୁବନେଶ୍ୱର, ନ ଯାଇପାରିବ।
ହଉ, ଭାଇ କ'ଣ କରିବ ନେଇକି ଖେଳିବ? ସାନଟା ଶୋଇଥିଲା।
ବାବା ପୁରା 8 ଦିନ ଗାଁରେ ରହିଲେ। ମଙ୍ଗଳବାରଠୁ ଯାଇଥିଲେ, ସୋମବାର ଆରଥରକ ମଙ୍ଗଳବାର ଆସିଲୁ, ପୁଣି ମଙ୍ଗଳବାର ଗଲୁ ନା। ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ସୋମ, 7 ଦିନ।
ମଙ୍ଗଳବାର ଆସିବ।
ମଙ୍ଗଳବାର ହେଲାନି, ମଙ୍ଗଳବାର ଖାଲି ଆସିଲ, ସୋମବାର ଯାଇଥିଲା ଆମେ। ହଁ, ଟିକେ ରହ।
ସୋମବାର ଆମେ ଗଲେ, ମଙ୍ଗଳବାର ରହିଲେ, ମଙ୍ଗଳବାର ଦିନ ସକାଳେ ଆଇଲେ।
ସେଇଦିନ ତ ଗଲେ, ରାତିରେ 5ଟାରେ ପହଞ୍ଚିଲେ, 6ଟା ବେଳକୁ ଆଇଲେ ସକାଳେ। ମଙ୍ଗଳବାର ଆସିଲେ, ତମେ ଉପରବେଳି ପଳେଇଲନି କି 3ଟା ବେଳକୁ। ବାବା ଗାଁ ଯାଇଥିଲେ, ଆଜି ତମେ ଯାଇକି ଲଙ୍ଗ ଛୁଟି ହେଉଛି। ଯିବା କରୁଛି ଡାଲମା କରିବା।
ହଁ, ଡାଲମା।
ଆଜି ଭାତ ଡାଲମା।
ତାରୁ ଯୋଡ଼େ ବୁଦା ଦେଇଥିବ ବୋଉ, ଗୋଟେ ବୁଦା ଖୁଡ଼ିକି ଦେବୁ।
ସିଝେଇବି। ବୋଉଙ୍କୁ।
ଟେଷ୍ଟ ପାଇଁ ବି ଏଇଟା ଦିଆହେଇଛି।
ଭଲ ହେଲା ଆଉ ଦେବି।
ଭଲ ହେଲେ କିଣିକି ଆଣିବ।
ହଉ ହଉ। ତୁ କହୁଛ କଖାରୁ ଫୁଲ ପାଇଁ କହିବେ ବୋଲି।
କହିବେନି କିଏ କଖାରୁ ଫୁଲ ଅନ୍ଧାରେ କିଏ ତୋଳିବ କହିଲୁ?
ମୁଁ ସେଇଆ କହିଲି। ମୁଁ
ବଣ ଭିତରେ ହେଇଛି।
ଡେରିକି ଆସିଲେ ହଁ ଆଣ। ଖାଇ ଭାତ ଟିକେ ଦେବା ଜଲ୍ଦି ଆଜ୍ଞା।
କଖାରୁ ଫୁଲ ପୁଳେ ପୁଳେ ଲେଖା ଫୁଟୁଛି, ହେଲେ କ'ଣ କେମିତି ଆଣିବୁ?
କ'ଣ କରିବା?
ଏଇଟା ଭଲ ଲାଗୁଛି।
ଏଟା ଟିକେ ଭଲ ଅଛି, ଖାଇଦେବା। ଆମର 2-3 ପ୍ୟାକେଟ୍ ମିକ୍ସଚର୍ ପୁରା କ'ଣ ହେଲାଣି ଟିକେ ବାବା, ଗ୍ୟାସ୍ ହେଉଛି ନାଇଁ, ଗମୁରା ହେଇଯାଇଛି, କୁରକୁରି ଫୁରକୁରି ସବୁ ଗମୁରା। ଦୋକାନ ମାନେ ଯେଉଁ ରହିଯାଉଛି ସେଥିପାଇଁ ମିକ୍ସଚର୍ ତ ପୁରା 2-3 ପ୍ୟାକେଟ୍ ତମେ ନଉନ ହରା ଗାଈ ପାଇଁ। ହଁ, ଗାଈ ଖାଇ ବୋଲି ବାବାଙ୍କୁ ନେଇଯିବ।
ମୁଢ଼ି ଫୁଡ଼ି ଦେଇଦେବୁ ସବୁ।
ସବୁ ନେଇଯାଅ, ଖାଇଦେବା। ଲଙ୍ଗ ଭିଡ଼ିଓ। 8:30 ହେଲାଣି, ଆପଣ ଦେଖିବେ ଚା ଫା ଖାଇଦେଲି। ସେତିକିବେଳୁ ଆଉ ଭଲ ହିଁ ଲାଗୁନି। ସେଇ ଜିନିଷ ସବୁ ଜିନିଷ ମନେ ପଡ଼ୁଛି। ସୋମବାର ନା, ସେଥିଲାଗି, ମାନେ ସେଥିଲାଗି ନୁହଁ, କେଉଁ ଦିନ ନାହିଁ ରାତି ନାହିଁ ଏମିତି ଭାବୁନି ବୋଲିକା ଯେଉଁ କହିଲା ଭଳିଆ। ପ୍ରତ୍ୟେକ ଇଏ ଜିନିଷରେ ତ ଆପଣମାନେ ଜାଣିଛନ୍ତି, ସବୁ ଜିନିଷ ତାଙ୍କ ନାଁ ସକାଳୁ ସଞ୍ଜ ଯାଏଁ ବି। କ'ଣ କରିବା, ଭାଗ୍ୟରେ ଯାହା ନାହିଁ, ତଥାପି ତାକୁ ମନକୁ ତ ସବୁବେଳେ ଆସୁଛି ସେଇ ଜିନିଷ। ଆଜି ଭାଇଥାନ୍ତେ ସିଏ କେତେ ଖୁସି, କେତେ ମଜାମସ୍ତି ହୁଅନ୍ତା। ସବୁ ଜିନିଷ ଗୁରା ମନେ ପଡ଼ିଯାଉଛି। କିଛି ନାହିଁ ଭାଗ୍ୟ ତ କିଛି ବି ନାହିଁ। ଯେଉଁ ଝିଅ ସବୁବେଳେ ହସୁଥିଲା, ଆଜି ସିଏ ବସିକି ସକାଳୁ କାନ୍ଦୁଛି। କାହିଁକିନା ପୁଅ ବି ପ୍ରତିଦିନ କେଉଁ ଦିନ ବି ଭାବୁନି ଯେ ତା ବାବା ତା ପାଖରେ ନାହାନ୍ତି ବୋଲି। ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ଭାବୁଛି ତା ବାବା ତା ପାଖରେ ଅଛନ୍ତି। କେଉଁ ଦିନ ବି ସେ କହୁନି ତା ବାବା ନାହାନ୍ତି ବୋଲି, କେବେ ବି ନାହିଁ। ତା ବାବା ତା ବିଷୟରେ ଯଦି ମୁଁ ଯଦି କ'ଣ ଟିକେ କହିଦେବି ବାବାଙ୍କ ବିଷୟରେ, ସାଙ୍ଗେ ସାଙ୍ଗେ ରାଗିଯିବ। ତ ମୋ ବାବା ବିଷୟରେ କିଛି ବି କହିବୁନି, ମୋ ବାବା ଅଛନ୍ତି ମୋ ପାଖରେ ସବୁବେଳେ। ତାଙ୍କ ମାନେ ସେ ଅଛନ୍ତି ଭାବିକି ସେ ସବୁଦିନ ଭାବୁଛି ଆଖିରେ ଦେଖିକି। ସମସ୍ତେ ଭାବୁଛନ୍ତି ବହୁତ ଖୁସି ଅଛି, ବହୁତ ଇଏ ଅଛି। କେହି ତ କିଛି ମାନେ ମୂଳରୁ କେହି ବି ବାସିରେ ପଚାରି ନାହିଁ। ଆପଣମାନେ ଦେଖୁଥିବେ ନା ମୋ ଘରୁ କିଏ ଆସୁଛନ୍ତି ନା ମୋତେ କିଏ ପଚାରୁଛନ୍ତି, କେହି ବି ନାହିଁ। ମା ପିଲା ଦୁଇ ଜଣ ଯେଉଁ କହିଲା ଭଳିଆ, ଯାହାର ସ୍ୱାମୀ ନାହିଁ ତାର କେହି ନାହିଁ, ଯାହାର ବୋପା ନାହିଁ ତାର କେହି ନାହିଁ। ଏଇଟା ମୁଁ ଭାବିନଥିଲି କେବେ ବି ଯେ ଯାହାର ବୋପା ନାହିଁ ତାର କେହି ନାହାନ୍ତି, ମୋ ପୁଅ ପଛକୁ କିଏ ଠିଆ ହେବ ବୋଲି। କିନ୍ତୁ ଏବେ କିନ୍ତୁ ମୁଁ ଭାବୁଛି ମୋ ମା ପୁଅ ପଛକୁ କେହି ବି ନାହାନ୍ତି। କେହି ବି ଆମକୁ ପଚାରିବେନି, କେହି ବି ଇଏ କରିବେ, ଯିଏ ଦବ ନବ ତାକୁ ପଚାରିବେ, ଯାହାର ଅଛନ୍ତି ଆମ କେହି ବସିକି ପଚାରିବେନି। ଏଇଟା ତ ମୁଁ ଭଲ ଭାବରେ ଜାଣିସାରିଲି। ଚାଲ ଆପଣମାନେ ଆଶୀର୍ବାଦ କରନ୍ତୁ, ମୋ ପୁଅଟା ଖାଲି କେମିତି ମଣିଷ ହେଇଯାଉ, ଆଉ କିଛି ଦରକାର ନାହିଁ। ତାଙ୍କ ଆଶୀର୍ବାଦ ଥାଉ ତାଙ୍କ ପୁଅ ଉପରେ। ସେ ଯେମିତି ସବୁଦିନ ଭାବୁଛେ ତା ବାବା ଅଛନ୍ତି, ସେମିତି ତାଙ୍କ ଆଶୀର୍ବାଦ ଥାଉ, ସେ ବଡ଼ ହଉ, ଆଉ କିଛି ନାହିଁ।
ବି ରୋଷେଇ ବି କରିନି, ଖାଲି ଭାତ କରି ଡାଲି ଚୋପ ବି ହେଇନି, ସିଝେଇକି ସେମିତି ଥୋଇଛି। ତାକୁ ବନେଇବି, କାହିଁକିନା ସେ ଆସିଲା ମାନେ ଖାଇକି ଯିବ ନା। ମୋତେ ତ ଭଲ ଲାଗୁନି କିଛି ବି। ସେମିତି ସେତେବେଳୁ ବସିଛି, ବହୁତ ଲେଟ୍ ବି ହେଲାଣି, ଅଧଘଣ୍ଟା ଘଣ୍ଟେ ହେଲାଣି। ଯେତେ ଚାହୁଁନି ମାଣ୍ଡିଆ କାଢ଼ିବି, କ'ଣ କାଢ଼ିବି, କିଛି ବି ତ ନାହିଁ। ଯାହାକୁ ମନେ ପକେଇବି ନା କ'ଣ ଅଛି ମୋ ପାଖରେ, କିଛି ବି ନାହିଁ। ଚାଲ ଦେଖିବା କେମିତି କ'ଣ ନାହିଁ। ବସିକି ଏଇଠି ଛଡ଼ଉଥିଲି, କାହିଁକିନା ଭାଇ ଥିଲେ କେତେ କାଞ୍ଚନ ଫୁଲ ଇଏ ସେ କେତେ କ'ଣ କରନ୍ତି। ମୁଁ କାଞ୍ଚନ ଫୁଲ ଧରିକି ବସିଛି, ବସିକି ଛଡ଼େଇକି ଏଇଠି ମାନେ ଭାବୁଥିଲି, ଭଲ ଲାଗିଲାନି କିଛି। କ'ଣ ବ୍ଲଗ୍ ଦେବି ଆପଣମାନଙ୍କୁ ବି କିଛି ବି ଦେଇପାରୁନି। ସେ ଆସିବେ ଏବେ, ଦେଖିବା କେମିତି କ'ଣ କରୁଛନ୍ତି। ଯାଉଛି ଆଗ ରୋଷେଇ କରିଦେବି, ବହୁତ ଲେଟ୍ ବି ହେଲାଣି। ଭାବୁଛି ସବୁ ଜିନିଷ ମାନେ ସ୍ୱାମୀ ନାହିଁ ବୋଲି ପାଶରେ କେହି ବି ପଚାରିବାର ନାହିଁ, କେହି ବି ଟିକେ ମାନେ କେମିତି ଅଛି ମୋ ଛୁଆକୁ, କେହି ଟିକେ କ'ଣ କିଛି ବି ନାହିଁ। ସମସ୍ତେ ଖାଲି କହୁଛନ୍ତି ବ୍ଲଗ୍ ବନଉଛି, ହସୁଛି, ଖାଉଛି, ପିଉଛି, ବସୁଛି, କିନ୍ତୁ ବ୍ଲଗ୍ଟା କେତେ ମିନିଟ୍ର ଆପଣମାନେ ନିଜେ ଜାଣିଛି। ଯେଉଁମାନେ ବନଉଛନ୍ତି ଦେଖୁଛନ୍ତି କେତେ ମିନିଟ୍ର ମୁଁ କରୁଛି, ଦିନ ଯାକର କରୁଛି। ମୁଁ ଖାଲି ଦିନ ରାତି ମୋବାଇଲ୍ ଧରି ବସୁଛି, ଆଉ ମୁଁ କିଛି କରୁନି। ଆସ ମୋ ପାଖରେ ରହିବ, ଦେଖିବ ମୁଁ କ'ଣ କରୁଛି କ'ଣ ନ କରୁଛି। ଚାଲ ଛାଡ଼, କାହାକୁ ମୁହଁରେ ମାନେ କହିବାଟା ଅପେକ୍ଷା ଚୁପ୍ ହେଇକି ରହିଯିବା ଆହୁରି ବେଟର୍। ଆମକୁ ତ କେହି ପସନ୍ଦ କରନ୍ତି, ଆମେ ବି କାହାକୁ ପସନ୍ଦ କରିବାନି, କିଛି ନାହିଁ। ଭଗବାନ ଆମକୁ ଭଲରେ ରଖିଥାନ୍ତୁ। ସେମିତି ଆଉ ମନକୁ ଆସିଲା ସେଥିପାଇଁ କହିଦେଲି। ଯେଉଁମାନଙ୍କୁ ଖରାପ ଲାଗିଲା ଭୁଲ ସରି ମାଗୁଛି, କାନ୍ଦ ଦେଉଛି, କ୍ଷମା କରିଦେବେ, ଆଉ କିଛି ନାହିଁ। ସେମିତି ମୋ ମନରେ ବି ସେମିତି କିଛି କାହା ପାଇଁ ନାହିଁ। ମୁଁ ଭାବିନି ଯେ ମୋର ଆଉ କିଏ ଅଛନ୍ତି ବୋଲି। ଚାଲ ଦେଖିବା କେମିତି କ'ଣ ହେଉଛି, କାହିଁକିନା ବାବା ତ ଅଛନ୍ତି, ବେଟି ଯୋଡ଼େ ଖାଇବାକୁ ଦେଉଛନ୍ତି, ମା ପୁଅ ଖାଉଛୁ ପିଉଛୁ ରହୁଛୁ ବିନା ଟେନସନ୍ରେ। ଚାଲ ଦେଖିବା, ମୁଁ ଆଗ ରୋଷେଇ ବନେଇଦେବି। ମାଛ ବହୁତ ଗପିଲେ ଗପୁଥିବା, କିନ୍ତୁ ମୁଁ ଗପିଦେଲେ ମୋର ହସ ବାହାରି ପଡ଼ୁଛି ଆପଣମାନଙ୍କୁ ଭିଡ଼ିଓ ଦେବାରେ। ସତ କହିବାକୁ ଗଲେ ମୋର ମାଇଣ୍ଡରେ ଯେଉଁ ମାନେ ଇଏଟା ରହୁଛି, ସେଇଟା କାଢ଼ି ଦେଇକି ମୁଁ ଆପଣମାନଙ୍କ ପାଖ ଆଗରେ ହସି ଦେଉଛି। ସେଇଟା ହେଉଛି ବଡ଼ କଥା ମୋର, ଯେଉଁ ମିଛ ହସ ହଉ ପଛେ। ଚାଲ ମୁଁ ଆଗ ରୋଷେଇ ବନେଇଦିଏ, କାହିଁକିନା ମୋ ପୁଅ ଆସିଲେ ଖାଇବ, ଡେରି ହେଇଗଲା। ଆମ ବୋଉଙ୍କର ଅଣପାଗ, ବାପାଙ୍କର, ଆଉ ମୋର ଖାଲି ଶାଗ କଞ୍ଚା ଲଙ୍କା ମୁଁ ନେଇଯିବି। ବାରି କଞ୍ଚା ଲଙ୍କା ଏଟା ଯେଉଁ ସୋନି ଆଣିଥିଲେ ଏଠି ବାବା, ଲଙ୍କାରା ସୋନି ଆଣିଥିଲେ ମଞ୍ଜି ଯୋଉରା। ଆଉ ଭାଇ ତ ମୁଁ ବନ୍ଦ କଲି, ଭାଇ ବି ବାହାରି। ଓ ଧୀରେ ଧୀରେ ବାଟ। ମୁଁ ଆସିଥିଲି ଶାଗ ନେବା ପାଇଁ, ଗଲେ ଘରେ ଖାଇବି। ହଁ, ସଇଲାଣି। ଆଉ ନା ଦେବି, ଦେବିନି। ମୁଁ ତାହେଲେ ଯାଉଛି ହେରି। ଅବ ମୁଁ ଯାଉଛି। ଗେଟ୍ କେମିତି ଦେବି? ଥିବ? ହଁ ଥାଉ, ମୁଁ ଆଉ ଗେଟ୍ ଫେଟ୍ ଦେବିନି। ପଡ଼ିକି ମୋ ଟାଙ୍କ ଏଇଠି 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 ପଡ଼ିଯାଇଛି। ଏଇଠି ମୋର ଗୋଡ଼ ପୁରା ଇଏ ହେଇକି ମୁଁ ଚାଲିଲି। ବର୍ଷା ପୁରା ଜୋରେ ହେଲେ।